ଯୀଶୁ ତୁମ ବିନା ମୋ ହୃଦୟ ସୁନା ସୁନା ଲାଗୁଛି। ଦୟାର ସାଗର ଜୀବିତ ଈଶ୍ୱର, ଦୟାର ସାଗର ଜୀବିତ ଈଶ୍ୱର, ଯୀଶୁ ତୁମ ବିନା ସବୁ ଅଧା ଲାଗୁଛି। ପ୍ରଭୁ ତୁମ ବିନା ସବୁ ସୁନା ଲାଗୁଛି। ଯୀଶୁ ତୁମ ବିନା ମୋ ଜୀବନ ଫିକା ଫିକା ଲାଗୁଛି। ଯୀଶୁ ତୁମ ବିନା ମୋ ହୃଦୟ ସୁନା ସୁନା ଲାଗୁଛି। ଯୀଶୁ ତୁମେ ମୋ ସାହାରା, ଯୀଶୁ ତୁମେ ମୋ ଭରସା, ଦୁନିଆରେ ନାହିଁ କେ ପ୍ରଭୁ ଦେବା ପାଇଁ ମତେ ଆଶା। ଯୀଶୁ ତୁମେ ମୋ ସାହାରା, ଯୀଶୁ ତୁମେ ମୋ ଭରସା, ଦୁନିଆରେ ନାହିଁ କେ ପ୍ରଭୁ ଦେବା ପାଇଁ ମତେ ଆସରା। ଦୟାର ସାଗର ଜୀବିତ ଈଶ୍ୱର, ଦୟାର ସାଗର ଜୀବିତ ଈଶ୍ୱର, ଯୀଶୁ ତୁମ ବିନା ସବୁ ଅଧା ଲାଗୁଛି। ପ୍ରଭୁ ତୁମ ବିନା ସବୁ ସୁନା ଲାଗୁଛି। ଯୀଶୁ ତୁମ ବିନା ମୋ ଜୀବନ ଫିକା ଫିକା ଲାଗୁଛି। ଯୀଶୁ ତୁମ ବିନା ମୋ ହୃଦୟ ସୁନା ସୁନା ଲାଗୁଛି। ପ୍ରଭୁ ତୁ ଯୀଶୁ ତୁମେ ମୋ, ଯୀଶୁ ତୁମେ ସାଥିରେ ରୁହ, ମୋ ହୃଦୟ ମନ୍ଦିରେ ରୁହ। ପାପମୟ ଏ ଜଗତରୁ ସତ୍ୟ ପଥେ କଢ଼ାଇ ନିଅ। ଯୀଶୁ ତୁମେ ସାଥିରେ ରୁହ, ମୋ ହୃଦୟ ମନ୍ଦିରେ ରୁହ। ପାପମୟ ଏ ଜଗତରୁ ସତ୍ୟ ପଥେ କଢ଼ାଇ ନିଅ। ଦୟାର ସାଗର ଜୀବିତ ଈଶ୍ୱର, ଦୟାର ସାଗର ଜୀବିତ ଈଶ୍ୱର, ଯୀଶୁ ତୁମ ବିନା ସବୁ ଅଧା ଲାଗୁଛି। ପ୍ରଭୁ ତୁମ ବିନା ସବୁ ସୁନା ଲାଗୁଛି। ଯୀଶୁ ତୁମ ବିନା ମୋ ଜୀବନ ଫିକା ଫିକା ଲାଗୁଛି। ଯୀଶୁ ତୁମ ବିନା ମୋ ହୃଦୟ ସୁନା ସୁନା ଲାଗୁଛି। ହାଲେଲୁୟା।
ହାଲେଲୁୟା।
ପ୍ରଥମ କରିନ୍ଥୀୟ 1:18 ପଦ।
ପଢିବେ ବାବୁ?
ହଁ, ପଢନ୍ତୁ ଦିଦି।
କାରଣ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି କ୍ରୁଶର କଥା ମୂର୍ଖତା ମାତ୍ର, କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଆମ୍ଭମାନଙ୍କ ପ୍ରତି ତାହା ଈଶ୍ୱରଙ୍କ ଶକ୍ତି ଅଟେ।
ହାଲେଲୁୟା।
ହାଲେଲୁୟା।
ଏ ବାକ୍ୟ ନିମନ୍ତେ ଛୋଟ ପ୍ରାର୍ଥନା କରିବି। ହାଲେଲୁୟା। ଧନ୍ୟବାଦ ଯୀଶୁ ବାପା ପ୍ରଭୁ। ଏହି ବାବା ସବୁ ପର୍ବତ୍ର ବାପା ପ୍ରଭୁ, ଏ ବାକ୍ୟ ବାପା ତୁମେ ଉପସ୍ଥାପନ କରିଅଛୁ ବାପା ପ୍ରଭୁ। ତମେ ହିଁ ବକ୍ତା ହୋ, ତମେ ହିଁ କଥା କହ, ତମେ ହିଁ ପାଳକ, ତମେ ହିଁ ଚାଳକ ହୋ ରାଜା ପ୍ରଭୁ। ଏ ବାକ୍ୟ ନେଇ ବାପା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବାପା ତୁମେ ବାକ୍ୟ କର ରାଜା ପ୍ରଭୁ। ବାପା, ମୁଁ ଦିନ ଅଯୋଗ୍ୟ ଦୋଳି ବାପା ପ୍ରଭୁ, ମୁଁ ଛୋଟା ଯୁବା ବାପା ପ୍ରଭୁ, ମୁଁ କିଛି ଜାଣି ନାହିଁ ବାପା, କିନ୍ତୁ ମୋ ଆତ୍ମାରେ ତମେ ପରିପୂର୍ଣ୍ଣ କର ବାପା, ତୁମେ କଥା କର ରାଜା।
ପ୍ରଭୁ, ମୋ ପ୍ରାର୍ଥନା ତୁମେ ଶୁଣିଲ ବୋଲି କୋଟି କୋଟି ଧନ୍ୟବାଦ। ଯୀଶୁ ନାମରେ ମାଗିଲୁ ବାପା, ଆମେନ୍। ଖ୍ରୀଷ୍ଟ ପ୍ରିୟର ଭାଇ ଭଉଣୀ ମାନେ, ଆମେ ଈଶ୍ୱରଙ୍କର ଶକ୍ତି ଜ୍ଞାନ କଥା ଆମେ ଦେଖୁଛୁ। କରିନ୍ଥୀୟ ପୁସ୍ତକ ଲେଖା ହେଇଛି, ପ୍ରଥମ କରିନ୍ଥୀୟର 1:18 ପଦରେ, କାରଣ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କର ପ୍ରତି କ୍ରୁଶର କଥା ମୂର୍ଖତା ମାତ୍ର। ଯେତିକି ଲୋକମାନେ ଏବେ ବିନାଶ ହେଉଛନ୍ତି କିନ୍ତୁ ପ୍ରଭୁ ଯୀଶୁଙ୍କୁ ଜାଣୁନାହାନ୍ତି, ଏ ଲୋକମାନଙ୍କର କ୍ରୁଶର କଥା କହିଲେ ତାଙ୍କେ ମୂର୍ଖ ବୋଲି କହିବେ ମାତ୍ର ବାକ୍ୟ ଲେଖା। କିନ୍ତୁ ପ୍ରାପ୍ତ ହେଉଥିବା ଆମ୍ଭମାନଙ୍କର ପ୍ରତି ତାହାଙ୍କ ଈଶ୍ୱରଙ୍କର ଶକ୍ତି ଅଟେ। ଏଇଟା ହଉଛି ମାନେ ପାୱାରଫୁଲ ବାକ୍ୟ ମୋର ଭାଇ ଭଉଣୀ ମାନେ। ଏ ଶକ୍ତି ଏଟା କରେଣ୍ଟ ଠାରୁ ଆହୁରି ବହୁତ 7 ଗୁଣ ଶକ୍ତି। କାହିଁକି ମୋର ପ୍ରିୟର ଭାଇ ଭଉଣୀ, ଆମେ କରେଣ୍ଟ ଆମେ ଘରେ ଅଛୁ, କିନ୍ତୁ କରେଣ୍ଟ ବଲ୍ବ ଦେଖୁଛୁ, ତାର ଉଜ୍ଜଳକୁ ଦେଖୁଛୁ, କିନ୍ତୁ କରେଣ୍ଟରୁ ବାହାର ଯଦି ଆମେ ଛୁଇଁବା, ଏତେ ପ୍ରବଳ ଭାବରେ ଆମକୁ କଣ କରିବ? ସର୍ଟ ମାରିବ ପୁରା ଆମର ଦେହକୁ ପୁରା। ଗୋଟେ ବାର ଯଦି ଛୁଇଁବ ବୋଲେ କେତେ ଶକ୍ତି ତାର, ମୋର ପ୍ରିୟ ଭାଇ ଭଉଣୀ ମାନେ। ତେଣୁ ଈଶ୍ୱରଙ୍କର ବାକ୍ୟ ତାର ଶକ୍ତି ହଉଛି ମାନେ ଏତେ ଶକ୍ତିଶାଳୀ ଈଶ୍ୱରଙ୍କର ବାକ୍ୟ। ତ ସେଥିପାଇଁ ଲେଖା ହେଇଛି, ପରିତ୍ରାଣ ପ୍ରାପ୍ତ ହେଉଥିବା ଲୋକମାନଙ୍କ ହେଉଥିବା ଆମ୍ଭମାନଙ୍କ ପ୍ରତି ତାହାଙ୍କ ଈଶ୍ୱରଙ୍କର ଶକ୍ତି ଅଟେ। ଈଶ୍ୱରଙ୍କର ବାକ୍ୟ ହଉଛି ବହୁତ ଶକ୍ତି, କିନ୍ତୁ ବିନାଶ ହେଉଥିବା ଲୋକମାନଙ୍କର ମୂର୍ଖତା ମାତ୍ର ବୋଲି ଲେଖା ହେଇଛି ମୋର ପ୍ରିୟ ଭାଇ ଭଉଣୀ। ସେଥିପାଇଁ ଈଶ୍ୱର କହିବା ପାଇଁ ଚାହାନ୍ତି। ଆଉ ଗୋଟେ ବାକ୍ୟ ମୋ ସହିତ ଖୋଲନ୍ତୁ, ତାର ରୋମୀୟ ପୁସ୍ତକ 5:8 ପଦ ପଢିକିନା ସାହାଯ୍ୟ କରନ୍ତୁ।
କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସ୍ୱପ୍ରମାଣ କରୁଅଛନ୍ତି।
ହାଲେଲୁୟା।
ହାଲେଲୁୟା।
ପ୍ରମାଣ କରିଅଛନ୍ତି। ମୋର ପ୍ରିୟର ଭାଇ ଭଉଣୀ ମାନେ, ଈଶ୍ୱର ଆମକୁ ସ୍ୱପ୍ରମାଣ ସହିତ ଆମକୁ କରି ମାନେ ଦେଖାଇ ଅଛନ୍ତି, ଯାହା ଫଳରେ ଆମେ ଦେଖିବାକୁ ପାଉଛୁ। କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯିଏ ଆମମାନଙ୍କ ନିମନ୍ତେ ମୃତ୍ୟୁ କଲେ। ଆମେ ପାପୀ ଥିଲୁ, ନିରୁପାୟ ଥିଲୁ, ଆମର ଉପାୟ ଶୂନ୍ୟ ହେଇଯାଇଥିଲା। ଆମେ ଆମର ରାସ୍ତା ଆଉ କିଛି ନଥିଲା। ମୋର ପ୍ରିୟର ଭାଇ ଭଉଣୀ ମାନେ, ଆମେ ନର୍କକୁଣ୍ଡରେ ପଡିଥାନ୍ତୁ, କିନ୍ତୁ ପ୍ରଭୁ ଯୀଶୁ କଣ କଲେ? ଗୋଟେ ଉପାୟ ନିରୁପାୟ କଲେ, ଯାହା ଫଳରେ ଆମେ ଭ୍ରଷ୍ଟ ହେଇଯାଉଥିଲୁ। ସେଇ ସମୟରେ ସୁଦ୍ଧା ଆମେ କଣ ହେଲୁ? ସେଥିରେ ଈଶ୍ୱର ଆମମାନଙ୍କ ପ୍ରତି ଆପଣା ପ୍ରେମ ସ୍ୱପ୍ରମାଣ କରିଅଛନ୍ତି। ପରମେଶ୍ୱର ଯୋଉ ଈଶ୍ୱର ଆପଣଙ୍କୁ ମତେ ଗଢି ଅଛନ୍ତି, ସେହି ଈଶ୍ୱର ଆମକୁ ପ୍ରେମ କଲେ। ପ୍ରେମ କରି କଣ କରିଛନ୍ତି ମୋର ପ୍ରିୟର ଭାଇ ଭଉଣୀ? ସ୍ୱପ୍ରମାଣ ସହିତ ଯୀଶୁ ଖ୍ରୀଷ୍ଟଙ୍କୁ କଣ କଲେ? ମୃତ୍ୟୁ ଭୋଗ କଲେ। ମୋର ପ୍ରିୟର ଭାଇ ଭଉଣୀ ମାନେ, ଯଦି ଯୀଶୁ ଖ୍ରୀଷ୍ଟ ମରି ନଥାନ୍ତା, ତାହେଲେ ଆମେ ପାପର ଯନ୍ତ୍ରଣା ପାଇଥାନ୍ତୁ, କିନ୍ତୁ ନରକ କୁଣ୍ଡ ପଳେଇଥାନ୍ତୁ। ସେଥିପାଇଁ ଅଦ୍ୱିତୀୟ ପୁତ୍ରଙ୍କୁ, ପ୍ରିୟ ଯୀଶୁ ଖ୍ରୀଷ୍ଟଙ୍କୁ ଏ ଜଗତକୁ ପ୍ରେରଣ କଲେ। ମୋର ପ୍ରିୟର ଭାଇ ଭଉଣୀ ମାନେ, ଆଉ ଗୋଟେ ବାକ୍ୟ ମୋ ସହିତ ଖୋଲନ୍ତୁ, କଲସୀୟ 1:20 ପଦ।
ପୁଣି ତାହାଙ୍କ କ୍ରୁଶର ରକ୍ତରେ ସେ ଶାନ୍ତି ସ୍ଥାପନ କରି ତାହାଙ୍କ ଦ୍ୱାରା ଆପଣା ସହିତ ସମସ୍ତର ମିଳନ କରନ୍ତି। ହଁ, ତାହାଙ୍କ ଦ୍ୱାରା ପୃଥିବୀ ବା ସ୍ୱର୍ଗରେ ସ୍ଥିତ ସମସ୍ତ ବିଷୟର ମିଳନ କରନ୍ତି।
ହାଲେଲୁୟା।
ହାଲେଲୁୟା।
ଖ୍ରୀଷ୍ଟ ପ୍ରିୟର ଭାଇ ଭଉଣୀ ମାନେ, ଈଶ୍ୱର ଆମକୁ କଣ କରିବା ପାଇଁ ଚାହାନ୍ତି? ଦେଖନ୍ତୁ, ଆମେ ଏଇ ସମୟରେ ବାକ୍ୟରେ ଷଷ୍ଠ ଭାବରେ ଦେଖିବାକୁ ପାଉଛୁ, ପୁଣି ତାହାଙ୍କ କ୍ରୁଶର ରକ୍ତରେ, କାହାର ରକ୍ତରେ ମୋର ପ୍ରିୟର ଭାଇ ଭଉଣୀ ମାନେ? ଈଶ୍ୱରଙ୍କର ଯୋଉ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ, ବହୁମୂଳ ରକ୍ତ, କ୍ରୁଶ ରକ୍ତରେ ସେ ଶାନ୍ତି ସ୍ଥାପନ କରି ତାହାଙ୍କ ଦ୍ଵାରା ଆପଣା ସହିତ ସମସ୍ତର ମିଳନ କରନ୍ତି। ମୋର ପ୍ରିୟର ଭାଇ ଭଉଣୀ, ସମସ୍ତ ମାନେ ଯେତିକି ଏବେ ପାପୀ ମାନେ ଅଛନ୍ତି, ଏ ପାପୀ ମାନଙ୍କର ଆତ୍ମାକୁ କିଏ ମିଳନ କରିଅଛନ୍ତି? ଈଶ୍ୱର ହିଁ ମିଳନ କରିଅଛନ୍ତି। ମୋର ପ୍ରିୟର ଭାଇ ଭଉଣୀ ମାନେ, ହଁ, ତାହାଙ୍କ ଦ୍ଵାରା ପୃଥିବୀ ବା ସ୍ୱର୍ଗରେ ସ୍ଥିତ ସମସ୍ତ ବିଷୟ ମିଳନ କରିଅଛନ୍ତି। ଯୋଉ ପୃଥିବୀ ଅଛି, ସ୍ୱର୍ଗରେ ଅଛି, ସବୁ କଣ କରିଅଛନ୍ତି? ଯୋଉ ପରମେଶ୍ୱର ଆମକୁ ମିଳନ ମିଶେଇ ଅଛନ୍ତି। ମୋର ପ୍ରିୟର ଭାଇ ଭଉଣୀ ମାନେ, ଆଗରେ ଆମେ କଣ ଥିଲୁ ନା ଶତ୍ରୁତା ଥିଲୁ। ଏବେ ଆମକୁ କଣ କରିଅଛନ୍ତି ପ୍ରଭୁ ଯୀଶୁ? ମିତ୍ରତା କରିଅଛନ୍ତି। ସେ ଭାଇମାନଙ୍କ ସହିତ ତମେ ମିତ୍ରତା ହୁଅ ବୋଲି କହିଅଛନ୍ତି, ମିଳିତ ହୁଅ ବୋଲି କଣ ପ୍ରଭୁ ଆମକୁ ଶିଖାଉଅଛନ୍ତି। ମୋର ପ୍ରିୟର ଭାଇ ଭଉଣୀ ମାନେ, ଆଉ ଗୋଟେ ବାକ୍ୟକୁ ଦେଖିବା, ତାର ଦ୍ୱିତୀୟ କରିନ୍ଥୀୟ 5:21 ପଦ ଖୋଲନ୍ତୁ।
5ର
21।
ଯାହାଙ୍କ ଠାରେ ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ସେ ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହେଉ।
ହାଲେଲୁୟା।
ହାଲେଲୁୟା।
ଭାଇ ଭଉଣୀ ମାନେ, ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା, କାହାଙ୍କଠାରେ ପାପର ଲେଶ ନଥିଲା ମୋର ପ୍ରିୟର ଭାଇ ଭଉଣୀ? ଯୀଶୁ ଖ୍ରୀଷ୍ଟଙ୍କ ଠାରେ ପାପର ଲେଶ ନଥିଲା, କିନ୍ତୁ କିଏ ବି ପ୍ରମାଣ ଦେଇ ପାରିଲେ ନାହିଁ। କାହିଁକି? ଈଶ୍ୱର ହେଉଛନ୍ତି, ଯୋଉ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସ୍ୱୟଂ ପବିତ୍ର ଈଶ୍ୱର। ଏଥି ନିମନ୍ତେ ପାପର ଲେଶ ନଥିଲା, ତାଙ୍କଠି ଛଳକତା ନଥିଲା କି କିଛି ନଥିଲା। କିଏ ବି ଧର୍ମଗୁରୁ ମାନେ କି ଯିହୁଦୀ ମାନେ କିଏ ବି ଦେଇପାରିଲେ ନାହିଁ ପାପର ଲେଶ ମାତ୍ର। ମୋର ପ୍ରିୟର ଭାଇ ଭଉଣୀ ମାନେ, ତାହାଙ୍କ ସେ ଆମମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, କିନ୍ତୁ କାହା ନିମନ୍ତେ ଆମକୁ ପାପ ସ୍ୱରୂପ ହେଲେ ମୋର ପ୍ରିୟର ଭାଇ ଭଉଣୀ ମାନେ? କିନ୍ତୁ ଆମ୍ଭମାନଙ୍କ ଏ ପାପୀର ଲୋକମାନଙ୍କ ନିମନ୍ତେ ସେ ପାପ ସ୍ୱରୂପ ହେଲେ। ନିଜ ମାନେ ନିଜେ ଈଶ୍ୱର ସ୍ୱୟଂ ପବିତ୍ର ହେଲେ ସୁଦ୍ଧା ହେଁ ସେ ନିଜକୁ କଣ ହେଲେ? ପାପ ସ୍ୱରୂପ ହେଲେ। ମୋର ପ୍ରିୟର ଭାଇ ଭଉଣୀ ମାନେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ଵାରା ଈଶ୍ୱରଙ୍କର ଧାର୍ମିକ ସ୍ୱରୂପ ହେଉ। ଆମେ କଣ ହେଇଛୁ ମୋର ପ୍ରିୟର ଭାଇ ଭଉଣୀ? ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହେଉ। ଆମେ ବର୍ତ୍ତମାନ ଆମେ ଯୀଶୁଙ୍କୁ ବିଶ୍ୱାସ କଲୁ, ଈଶ୍ୱରଙ୍କୁ ବିଶ୍ୱାସ କରୁଛୁ, ସେଥିପାଇଁ ଆମେ ଧାର୍ମିକ ସ୍ୱରୂପ ହେଉଅଛୁ। ମୋର ପ୍ରିୟର ଭାଇ ଭଉଣୀ ମାନେ, ଆଉ ଗୋଟେ ମୋ ସହିତ ବାକ୍ୟ ଖୋଲନ୍ତୁ, ଏଫିସୀୟ 2:16 ପଦ।
2ର
16 ପଦ।
ଆଉ କ୍ରୁଶ ଦ୍ୱାରା ଶତ୍ରୁତା ବିନାଶ କରି ତଦ୍ୱାରା ଉଭୟଙ୍କୁ ଏକ ଶରୀର ସ୍ୱରୂପ ଗଠନ କରି ଈଶ୍ୱରଙ୍କ ସହିତ ମିଳିତ କରାନ୍ତି।
Hallelujah, praise the Lord. ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଇ ସମୟରେ ଷଷ୍ଠ ଭାବରେ ଈଶ୍ୱର କହିବା ପାଇଁ ଚାହାନ୍ତି, ଆଉ କ୍ରୁଶର ଦ୍ଵାରା ଶତ୍ରୁତା ବିନାଶ କରି ତଦ୍ୱାରା ଉଭୟକୁ ଏକ ଶରୀର ସ୍ୱରୂପ ଗଠନ କରି ଈଶ୍ୱରଙ୍କ ସହିତ ମିଳିତ କରାନ୍ତି। ଆମେ ଦେଖନ୍ତୁ, ଶତ୍ରୁତା ଥିଲେ ସୁଦ୍ଧା ଆମକୁ ମିତ୍ରତା କରିକିନା ଏକ ଶରୀର ଗଠନ କଲେ। କିନ୍ତୁ ଆମେ ଶତ୍ରୁତା ଈଶ୍ୱରଙ୍କ ଠାରୁ ଆମେ ବିଚ୍ଛିନ୍ନ ହେଇଥିଲୁ, ଆମେ ଶତ୍ରୁତା ହେଇଥିଲୁ, କିନ୍ତୁ ଆମେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିକିନା, ଆମେ ପ୍ରଭୁ ଯୀଶୁଙ୍କର ବାପ୍ତିସ୍ମ ନେଇକିନା ଆମେ କଣ କଲୁ? ଏକ ଶରୀର, ଏକ ଆତ୍ମା। ଆମେ ସମସ୍ତେ ମାନେ ଅଲଗା ଅଲଗା ଜାତି, ଅଲଗା ଅଲଗା ମାନେ ଆମେ ହେଲେ ସୁଦ୍ଧା ଆମକୁ ପ୍ରଭୁ ଯୀଶୁଙ୍କର ଆମେ ସମସ୍ତେ ଏକ ଆତ୍ମା ଅଟ। ହାଲେଲୁୟା।
ହାଲେଲୁୟା।
ଆମର ରୂପ ଅଲଗା ହେଇପାରେ, ଆମର ଶରୀର ଅଲଗା ହେଇପାରେ, ଆମର ଚେହେରା ଅଲଗା ହେଇପାରେ, କିନ୍ତୁ ଈଶ୍ୱରଙ୍କର ଆତ୍ମା ଏକ ଅଟନ୍ତି। ମୋର ପ୍ରିୟର ଭାଇ ଭଉଣୀ ମାନେ, ସେଥି ନିମନ୍ତେ ଆମେ ସମସ୍ତେ ଏକ ଅଂଶୀ ହେଇଅଛୁ। ଆମେ ପ୍ରଭୁ ଭୋଜରେ କଣ ହେଇଅଛୁ? ଏକ ଅଂଶୀ ହେଇଅଛୁ। ମୋର ପ୍ରିୟର ଭାଇ ଭଉଣୀ, ସେଥିପାଇଁ ଈଶ୍ୱର କହନ୍ତି, ତୁମର ରୂପ କି ତୁମର ଚେହେରା କି ତୁମର ବାହିକ କିଛି ମୁଁ ଦେଖିବି ନାହିଁ, କିନ୍ତୁ ତୁମର ଅନ୍ତଃକରଣ ମୁଁ ଷଷ୍ଠରେ ଦେଖିବି ବୋଲି ଈଶ୍ୱର ସ୍ୱୟଂ କହିଅଛନ୍ତି। ସେଥି ନିମନ୍ତେ ଏ ବାକ୍ୟରେ ଆମକୁ ଷଷ୍ଠ ଭାବରେ ଈଶ୍ୱର ଆମକୁ ବୁଝାଇବା ଚାହାନ୍ତି, ଆଉ କ୍ରୁଶ ଦ୍ଵାରା ଶତ୍ରୁତା ବିନାଶ କରି ତଦ୍ୱାରା ଉଭୟକୁ ଏକ ଶରୀର ସ୍ୱରୂପ ଗଠନ କରି ଈଶ୍ୱରଙ୍କ ସହିତ ମିଳିତ କରାନ୍ତି ଆମକୁ। ଏବେ ମୋର ପ୍ରିୟର ଭାଇ ଭଉଣୀ ମାନେ, ଏ ବାକ୍ୟ ଏତେ ଗୁରୁତ୍ୱପୂର୍ଣ୍ଣ ବାକ୍ୟ। ଏବେ ଆମେ ଯେତେବେଳେ ଏବେ ଆମେ ଦେଖିବା ନା ଈଶ୍ୱରଙ୍କ ସହିତ, ଯେତେବେଳକୁ ଆମେ କଣ କରିବା? ଆମର ଶରୀରକୁ ପରିତ୍ୟାଗ କରିବା, ଆମର ଆତ୍ମାକୁ ଈଶ୍ୱରଙ୍କ ନିକଟରେ ଯିବ ସେଇ ସମୟରେ ଯେତେବେଳକୁ ପ୍ରଭୁ ଯୀଶୁ ପୁନର୍ ସେକେଣ୍ଡ କମିରେ ଆସିବେ, ସେଇ ସମୟକୁ ଆମ ଈଶ୍ୱରଙ୍କୁ ଆମେ ଦେଖିପାରିବା। ହାଲେଲୁୟା।
ହାଲେଲୁୟା।
ବାକ୍ୟ ବହୁତ କଠିନ ବାକ୍ୟ। କେମିତି ଦେଖନ୍ତୁ, ଶରୀର ସ୍ୱରୂପ ଗଠନ କରି ଈଶ୍ୱରଙ୍କ ସହିତ ମିଳିତ କରାନ୍ତି ବୋଲି ଲେଖା ହେଇଛି। କିନ୍ତୁ ଏବେ ଆମକୁ ମିଳନ କରିବେ କି ମୋର ପ୍ରିୟର ଭାଇ ଭଉଣୀ ମାନେ? ଏବେ ତ ନାନା ପ୍ରକାର ପାପ କାମରେ, ନାନା ପ୍ରକାର ଆମେ ବିଶ୍ୱାସ କଲେ ସୁଦ୍ଧା ନାନା ପ୍ରକାର ଶୈତାନ ପ୍ରତିବନ୍ଧକ ଆଣିଛି। ଏ ଶରୀର ମାତ୍ର ପାପମୟ ଶରୀର, କିନ୍ତୁ ଆତ୍ମା କେବେ ବି ମାନେ ପବିତ୍ର ଆତ୍ମା କେବେ ବି ପାପ କରିବା ପାଇଁ ଚାହାନ୍ତି ନାହିଁ। ସେଥି ନିମନ୍ତେ ଏବେ ନାହିଁ, ଯେତେବେଳକୁ ସେକେଣ୍ଡ କମିରେ ଈଶ୍ୱରଙ୍କର ସହିତ ଆମକୁ ମିଳନ କରନ୍ତି। ଆଉ ଗୋଟେ ବାକ୍ୟ ମୋ ସହିତ ଖୋଲନ୍ତୁ, ଏଫିସୀୟ ତାର 2:16 ପଦ ଖୋଲନ୍ତୁ। ହଁ, ସରି, ଏଟା ତ ଆମେ ଦେଖିଲୁ। ଆଉ ଫିଲିପିଓ 2:8 ପଦ ଖୋଲନ୍ତୁ ମୋ ସହିତ।
ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ।
ହାଲେଲୁୟା।
ହାଲେଲୁୟା।
ମାନେ ସେଥିରେ ମୁଁ ଯେ ବୃଥାରେ କେତେ ପଢିଲ ଦିଦି? ଫିଲିପିଓ
8 ଆଜ୍ଞା, 2:8।
ହଁ, ଫିଲିପିଓ 2:8 ଲେଖା ହେଇଛି, ଦେଖନ୍ତୁ।
ପୁଣି ମନୁଷ୍ୟ ଭାବରେ
ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶରେ ମୃତ୍ୟୁ ପର୍ଯ୍ୟନ୍ତ ଅବଜ୍ଞା
ଆଜ୍ଞାବହ ହୋଇ ଆପଣାକୁ
ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। ମୋର ପ୍ରିୟର ଭାଇ ଭଉଣୀ ଦେଖନ୍ତୁ, ଆଜ୍ଞାବହ ହେଲେ ଆମେ ଆଜ୍ଞାବହ ହଉଛୁ କି? ଈଶ୍ୱର ମାନେ ଈଶ୍ୱରଙ୍କର ବାକ୍ୟରେ ଆମେ ଆଜ୍ଞାବହ ହଉଛୁ କି? ଏଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ ବାକ୍ୟ। ମାନେ ଯୀଶୁ ଖ୍ରୀଷ୍ଟ ନିଜେ ପ୍ରଭୁ ହେଲେ ସୁଦ୍ଧା ନିଜେ ପବିତ୍ର ମାନେ ଏ ବାସ୍ତବରେ ଏ ଶରୀର ଗଠନ ଶରୀର ଧରିଥିବାରୁ ସେ ମନୁଷ୍ୟ ହେଲେ ସୁଦ୍ଧା ହେଁ ସେ ଆଜ୍ଞାବହ ହେଲେ ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଈଶ୍ୱରଙ୍କର ବାକ୍ୟ ଯଦି ଆଜ୍ଞାବହ ହେବୁ, ତାହେଲେ ଏ ଈଶ୍ୱରଙ୍କର ବାକ୍ୟ କେବେ ବି ଆମକୁ ସିଦ୍ଧ କରିବ ନାହିଁ କି କେବେ ବି ଆମକୁ ଅନନ୍ତ ରାଜ୍ୟ ନେବେ ନାହିଁ। ସେଥିପାଇଁ ଆମେ ପ୍ରଥମେ କଣ ହେବାର ଅଛି? ଈଶ୍ୱରଙ୍କର ବାକ୍ୟକୁ ଆମେ ଆଜ୍ଞାବହ ହେବାର ଅଛି। ଏ ତ ଲେଖା ହେଇଛି, ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶର ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣା ଅବନତ କଲେ। ଦେଖନ୍ତୁ, ନିଜକୁ କଣ କଲେ ପ୍ରଭୁ ଯୀଶୁ? ଅବନତ କଲେ। ସେ କେତେ ମାନେ ମନୁଷ୍ୟ ରୂପେ ଏ ଜଗତକୁ ଆସିଲେ, ସେ ମନୁଷ୍ୟ ରୂପେ ସେ ତାଙ୍କର ଶରୀରକୁ କେତେ କ୍ଷତ ବିକ୍ଷତ କଲେ, କେତେ କଣ୍ଟା ମୁକୁଟ ପିନ୍ଧେଇଲେ, ହେଲେ ସୁଦ୍ଧା ଗୋଟେ ପଦ ବି ପ୍ରଭୁ ଯୀଶୁ କହିଲେ ନାହିଁ। ମୋର ପ୍ରିୟର ଭାଇ ଭଉଣୀ ମାନେ, ଆମେ ଦେଖନ୍ତୁ, ଏ ବାସ୍ତବରେ ଆମେ ଶରୀର ଧରିଛୁ ଯେ ଯଦି ଆମକୁ ଗୋଟେ ପଦ କଥା କହିଲେ ଆମେ କଣ କରୁଛୁ? 10ଟା ପଦ କହିଥାଉ। ସେଟା ବି ଈଶ୍ୱରଙ୍କର ବାକ୍ୟରେ ପୂର୍ଣ୍ଣ ନୁହେଁ। କାହିଁକି ଈଶ୍ୱର କହିଅଛନ୍ତି, ସେ ଲୋକମାନଙ୍କ ପାଇଁ ତମେ ପ୍ରାର୍ଥନା କର, ତମେ ଆଣ୍ଠୁ ମାଡ଼ ଆଉ ତମେ କାନ୍ଦି କାନ୍ଦି ସେ ଲୋକମାନଙ୍କୁ ଯିଏ ତମକୁ ଘୃଣା କରିଛନ୍ତି ସେ ଲୋକମାନଙ୍କୁ ପ୍ରାର୍ଥନା କର ବୋଲିକିନା ଆଜ୍ଞାବହ ହେବା ପାଇଁ କହିଅଛନ୍ତି, ଅନଜ୍ଞ ହେବା ପାଇଁ କହିନାହାନ୍ତି ମୋର ପ୍ରିୟର ଭାଇ ଭଉଣୀ ମାନେ। ସେଥିପାଇଁ ଯୀଶୁ ପ୍ରଭୁ ଆମକୁ ଶିକ୍ଷା ଦେଉଛନ୍ତି, ଆଜ୍ଞାବହ ନ ଆଜ୍ଞାବହ ବୋଲି କହିଅଛନ୍ତି, ମାନେ ଈଶ୍ୱରଙ୍କର ବାକ୍ୟକୁ ତୁମେ ବାଧ୍ୟତ ହୁଅ ବୋଲିକିନା କହିଅଛନ୍ତି। ତ ମୋର ପ୍ରିୟ ଭାଇ ଭଉଣୀ ମାନେ, ଏତେ ସୁନ୍ଦର ଭାବରେ ଈଶ୍ୱର ଆମକୁ କହିଅଛନ୍ତି। ଆଉ ଗୋଟେ ବାକ୍ୟ ମୋ ସହିତ ଖୋଲନ୍ତୁ, ଏବ୍ରୀ ପୁସ୍ତକ ତାର 10 ପର୍ବ 12 ପଦ ଖୋଲନ୍ତୁ।
ଏବ୍ରୀ 10ର
12 ପଦ।
ମାତ୍ର ସେ ପାପ ନିମନ୍ତେ କେବଳ ଏକ ବଳି ଉତ୍ସର୍ଗ କଲା ଉତ୍ତାରେ ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ଚିରକାଳ ପାଇଁ ଉପବେଶନ କଲେ।
ହାଲେଲୁୟା। ପ୍ରିୟର ଭାଇ ଭଉଣୀ ମାନେ, ଗୋଟେ ବଳି ଦେଖନ୍ତୁ, ମାନେ ଏକ ବଳି, 100ଟା ବଳି ନୁହେଁ ମୋର ପ୍ରିୟର ଭାଇ ଭଉଣୀ ମାନେ। ପାପ ନିମନ୍ତେ ଆମେ ଲେବୀୟ ପୁସ୍ତକ ଦେଖିବା, ମାନେ ଶହ ଶହ ସେଠି ପଶୁ ଆଣୁଥିଲେ। କଣ ପାଇଁ? ପାପ କ୍ଷମା ପାଇବା ପାଇଁ। ଲେବୀୟ ପୁସ୍ତକ ସମ୍ପୂର୍ଣ୍ଣ ଭାବରେ ପଢିବେ, ସେଠି ପାପ ଯିଏ ଯଦି ପାପ କଲା, ମିଛ କହିଲା, ବ୍ୟଭିଚାର କଲା, ଗୋଟେ ପଶୁ କିମ୍ବା ଛାଗ ନେଇକିନା ସେ ଯାଜକ ନିକଟକୁ ଯାଉଥିଲେ, ବେଦୀ ନିକଟକୁ, ସେ ଜେରୁସାଲମକୁ। ତାପରେ ସେଇ କଣ ସେଇ ତମ୍ବୁରେ ଯେତେବେଳକୁ କଣ ହେଉଥିଲା, ମାନେ ସେ ଯଜ୍ଞ ବେଦୀରେ ଏତେ ପାପ ନିମନ୍ତେ ରକ୍ତ ବହି ଯାଉଥିଲା, ପାପ କ୍ଷମା ନିମନ୍ତେ। ମାନେ ଯୀଶୁ ଖ୍ରୀଷ୍ଟ ଆସିବା ନ ପୂର୍ବରୁ ଏମିତି ପାପ କ୍ଷମା ନିମନ୍ତେ ବଳିଦାନ ହେଉଥିଲା। ମୋର ପ୍ରିୟର ଭାଇ ଭଉଣୀ ମାନେ, ଏଟା ସବୁ ଦେଖିକିନା ମନୁଷ୍ୟ ମାତ୍ର ଅସମ୍ଭବ ଏହା ସବୁ କରିବା ନିମନ୍ତେ ବୋଲିକିନା ଆମକୁ ପ୍ରଭୁ ଯୀଶୁ ଦୟା କଲେ, ଯୋଉ ଈଶ୍ୱର ଆମକୁ ପ୍ରେମ କଲେ। ଆଉ ଏ 12 ପଦ ଲେଖା ହେଲା, ମାତ୍ର ସେ ପାପ ନିମନ୍ତେ କେବଳ ଏକ ବଳି ଉତ୍ସର୍ଗ କଲା ଉତ୍ତାରେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଚିରକାଳ ପାଇଁ ଉପବେଶନ କଲେ। ଚିର ମାନେ ସଦା ସର୍ବଦା। ଏବେ ଯୀଶୁ ପ୍ରଭୁ ଆସିଲେ 2000 ବର୍ଷ ପୂର୍ବେ, ତା କ୍ରୁଶ କାଠରେ ମରାଗଲେ, ଠଙ୍ଗା ଗଲେ, ପୁନରୁତ୍ଥିତ ହେଲେ, ମରାଗଲେ, ଏତେ ପରିସ୍ଥିତ କଲେ, କିନ୍ତୁ ମାନେ ପୁନରୁତ୍ଥିତ ହେଇକିନା ଏବେ କୋଉଠି ଅଛନ୍ତି? ଚିରକାଳ ପାଇଁ ସ୍ୱର୍ଗ ରାଜ୍ୟରେ ଈଶ୍ୱରଙ୍କ ନିକଟରେ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି। ମୋର ପ୍ରିୟର ଭାଇ ଭଉଣୀ ମାନେ, ଆଉ ଗୋଟେ ବାକ୍ୟ ଖୋଲନ୍ତୁ, ସେହି 17 ପଦ ପଢନ୍ତୁ, ସେ ଏବ୍ରୀ ପୁସ୍ତକ 10ର 17 ପଦ।
ଏହା କହିଲା ଉତ୍ତାରେ ସେ କହନ୍ତି, ସେମାନଙ୍କ ପାପ ଓ ସେମାନଙ୍କ ଅପରାଧ ସବୁ ଆମ୍ଭେ ଆଉ ସ୍ମରଣ କରିବା ନାହିଁ।
ହାଲେଲୁୟା।
ହାଲେଲୁୟା।
ଯୀଶୁ ଏକାଥରେ ଏଠି ଲେଖା ହେଇଛି, ଏକ ବଳି ଉତ୍ସର୍ଗ କରିବା ନିମନ୍ତେ ଆଉ ବଳି ଆବଶ୍ୟକ ନାହିଁ। ଆଉ ଏଠି ଲେଖା ହେଇଛି, ସେମାନଙ୍କର ପାପ, ସେମାନଙ୍କ ଅପରାଧ ଆଉ ଆମେ ସ୍ମରଣ କରିବା ନାହିଁ। କୋଉମାନଙ୍କର ପାପ? ଏଠି ବହୁତ ଇମ୍ପୋର୍ଟାଣ୍ଟ ବାକ୍ୟ, ଏଟା କିଏ ବି କହିନାହାନ୍ତି ମୋର ପ୍ରିୟ ଭାଇ ମାନେ, ଯିଏକି ଏଡେ ବଡ ମାନେ ବାକ୍ୟ ବି ପ୍ରଚାର କରୁଛନ୍ତି, ସେ ପ୍ରଚାରକ ବି ଏ ବାକ୍ୟକୁ ଭଲରେ କହିପାରୁନାହାନ୍ତି। ମୋର ପ୍ରିୟ ଭାଇ ଭଉଣୀ, ଯୋଉମାନେ କି ବାପ୍ତିସ୍ମ ନେଉଛନ୍ତି, ଯିଏକି ପ୍ରଭୁ ଯୀଶୁଙ୍କର ବାକ୍ୟକୁ ବାଧ୍ୟତା ହେଇକିନା ଶୁଣୁଅଛନ୍ତି, ଆଉ ସେହି ବିଶ୍ୱାସୀ ମାନେ ହିଁ ଆଉ ଏ ବାକ୍ୟ ନିମନ୍ତେ କଣ ହେଇଛି ସିଦ୍ଧ ହେବ। ମୋର ପ୍ରିୟ ଭାଇ ଭଉଣୀ ମାନେ, ସେମାନଙ୍କ ପାପ ଓ ସେମାନଙ୍କର ଅପରାଧ ଆମେ ଆଉ ସ୍ମରଣ କରିବା ନାହିଁ। କୋଉମାନଙ୍କର? ଯେଉଁମାନଙ୍କର ଏବେ ବାକ୍ୟରେ ବାଧ୍ୟ ହଉଛନ୍ତି, ଏବେ ବାପ୍ତିସ୍ମ ନେଇନାହାନ୍ତି, ପ୍ରଭୁ ଯୀଶୁଙ୍କ ତୁଚ୍ଛ କରିଅଛନ୍ତି, ସେଇମାନଙ୍କ ପାପ ସ୍ମରଣ କରିବେ ନାହିଁ କି? ନାଇଁ, ସେମାନଙ୍କର କହିନାହାନ୍ତି। ଯିଏମାନଙ୍କ ବିଶ୍ୱାସ କରିଅଛନ୍ତି, ଏ ବାକ୍ୟ ନିମନ୍ତେ ବାକ୍ୟରେ ମରିଅଛନ୍ତି, ସେମାନଙ୍କର ପାପ ଆଉ ମୁଁ ସ୍ମରଣ କରିବି ନାହିଁ ବୋଲିକିନା ପ୍ରଭୁ ଯୀଶୁ କହିଅଛନ୍ତି। ମୋର ପ୍ରିୟର ଭାଇ ଭଉଣୀ ମାନେ, ଆଉ ଗୋଟେ ବାକ୍ୟ ଖୋଲନ୍ତୁ ମୋ ସହିତ, ଗାଲାତ୍ୟ ତାର 6 ପର୍ବ 14 ପଦ ଖୋଲନ୍ତୁ।
କିନ୍ତୁ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ବ୍ୟତୀତ ଆଉ କାହିଁରେ ଦର୍ପ କରିବା ମୋଠାରୁ ଦୂରେ ଦୂରେ ଥାଉ। ତାହାଙ୍କ ଦ୍ୱାରା ଜଗତ ମୋ ପ୍ରତି ଓ ମୁଁ ଜଗତ ପ୍ରତି କ୍ରୁଶରେ ହତ ହୋଇଅଛି।
ହାଲେଲୁୟା।
ହାଲେଲୁୟା।
ଖ୍ରୀଷ୍ଟ ଭାଇ ଭଉଣୀମାନେ, କିନ୍ତୁ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶ ବ୍ୟତୀତ ଆଉ କେହି ଦର୍ପ କରିବା ମୋ ଠାରୁ ଦୂରେ ଥାଉ। ଏବେ ଦର୍ପ କରିଅଛନ୍ତି ମୋର ପ୍ରିୟର ଭାଇ ଭଉଣୀ ମାନେ, ସେହିଠାରୁ ତମେ ଦୂରରେ ଥାଅ ବୋଲିକିନା ଆମକୁ ପ୍ରଭୁ ଯୀଶୁ କହିବା ପାଇଁ ଚାହାନ୍ତି। ତାହାଙ୍କ ଦ୍ଵାରା ଜଗତ ମୋ ପ୍ରତି ଓ ମୁଁ ଜଗତ ପ୍ରତି କ୍ରୁଶରେ ହତ ହୋଇଅଛି। ପ୍ରଭୁ ଯୀଶୁ କାହା ନିମନ୍ତେ ହତ ହେଲେ ମୋର ପ୍ରିୟ ଭାଇ ଭଉଣୀ ମାନେ? ଏ ପାପୀ ମାନଙ୍କ ନିମନ୍ତେ କ୍ରୁଶରେ ହତ ହେଲେ ଏ ଜଗତରେ। କିନ୍ତୁ ସେହିଠାରୁ କିଏ ଯଦି ଏ କ୍ରୁଶର କଥା ଆଉ ବିଶ୍ୱାସ କରିବେ, ସେ ପରିତ୍ରାଣ ପାଇବେ। ମୋର ପ୍ରିୟର ଭାଇ ଭଉଣୀ, ଏତେ ଷଷ୍ଠରେ ପ୍ରଭୁ ଆମକୁ କହିବା ପାଇଁ ଚାହାନ୍ତି। ଆଉ ସେଇ ଗାଲାତୀୟ ତାର 2 ପର୍ବ ତାର 20 ପଦ ପଢନ୍ତୁ ଦିଦି।
ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋଠାରେ ଜୀବିତ ଅଛନ୍ତି। ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନ ଯାପନ କରୁଅଛି, ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କର ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାହାଙ୍କଠାରେ ବିଶ୍ୱାସ କରି ଯାପନ କରୁଅଛି।
ହାଲେଲୁୟା।
ଖ୍ରୀଷ୍ଟ ପ୍ରିୟର ଭାଇ ଭଉଣୀ ମାନେ, ଏଇ ସମୟରେ ଆମେ ଷଷ୍ଠ ଭାବରେ ଦେଖିବାକୁ ପାଉଛୁ, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। କିଏ? ପ୍ରେରିତ ପାଉଲ କହୁଛନ୍ତି, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ଆମେ ବି ବିଶ୍ୱାସ କରୁଛୁ, ଆମେ ବି ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛୁ। ଆମେ ଆଉ ପୁନର୍ବାର ଆଉ ସେ ଭୁଲ କାମ କରିପାରିବା ନାହିଁ। କୋଉଠି ଆମେ ହତ ହେଇଛୁ? ଆମର ଜୀବନ କୋଉଠି ହତ ହେଇଛି? ଆମର ଆତ୍ମିକ ଭାବରେ, ଆମେ ସାଂସାରିକ ଭାବରେ ପ୍ରଭୁ ଯୀଶୁଙ୍କୁ କହିବା ପାଇଁ ଚାହାନ୍ତି ନାହିଁ, କିନ୍ତୁ ଆତ୍ମିକ ଭାବରେ ଆମେ କ୍ରୁଶରେ ଆମେ ବର୍ତ୍ତମାନ ଆମେ ହତ ହୋଇଅଛୁ। କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କ ନାଁରେ ଆମେ ବାପ୍ତିସ୍ମ ନେଇଅଛୁ, ଯୀଶୁଙ୍କ ବାକ୍ୟ ଆମେ ଶୁଣିଅଛୁ, ଯୀଶୁଙ୍କ ବାକ୍ୟରେ ଆମେ ମରିଅଛୁ। ସେଥି ନିମନ୍ତେ ମୁଁ ଆଉ ଜୀବିତ ନୁହେଁ ବର୍ତ୍ତମାନ। ଆଉ ପ୍ରେରିତ ପାଉଲ କହୁଛନ୍ତି, ମୁଁ ଜୀବିତ ନୁହେଁ। କିନ୍ତୁ ଆମେ ବି ପ୍ରକୃତରେ ଆମେ ବି ଜୀବିତ ନୁହଁ। ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶରେ ଆମେ ହତ ହେଇଅଛୁ, ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନ ଯାପନ କରିଅଛି, ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କର ଯେଉଁ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାହାଙ୍କଠାରେ ମୁଁ ତାଙ୍କଠାରେ ବିଶ୍ୱାସ କରି ଯାପନ କରିଅଛି। ପ୍ରେରିତ ପାଉଲ କହୁଛନ୍ତି, ମୁଁ ବର୍ତ୍ତମାନ ପ୍ରେରିତ ପାଉଲଙ୍କର ଆପଣ ଶୁଣିଅଛନ୍ତି, ସେ କେତେ ମାନେ ଲୋକମାନଙ୍କୁ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ଏତେ ମାଡ଼ ମାରିକିନା ତାଙ୍କୁ ଜେଲକୁ ପୁରଉଥିଲେ ଆଉ ଟାଣି ଟାଣି ନେଉଥିଲେ ଜେଲକୁ ଦଣ୍ଡ ଦେବା ନିମନ୍ତେ, ଆଉ ଏତେ ଅତ୍ୟାଚାର ବି ଥିଲେ। ସେହି ପ୍ରେରିତ ପାଉଲକୁ ଦିନେ କଣ କଲେ ପ୍ରଭୁ ଯୀଶୁ? ସେ ପ୍ରେରିତ ପାଉଲକୁ କିଏ ବି କହିନଥିଲେ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ, କିନ୍ତୁ ପ୍ରଭୁ ଯୀଶୁ ଦେଖିଲେ ଦିନେ ତାଙ୍କର ଚକ୍ଷୁକୁ ଅନ୍ଧ କରିଦେଲେ। ଯେତେବେଳକୁ ଦାମକସକୁ ଯାଉଥିଲେ, ସେଇ ସମୟରେ ଆଉ ପ୍ରେରିତ ପାଉଲ ଘୋଡ଼ାରେ ବସିକିନା ଯାଉଛନ୍ତି। ସେଇ ସମୟରେ ହଠାତ୍ ଗୋଟେ ଆଲୋକ ପରି ଚମକି ଦର୍ଶନ ଦେଲେ ପ୍ରଭୁ ଯୀଶୁ। ସେଇ ସମୟରେ ସେ କଣ ହେଲେ? ସେଇ ଔଷ ଠାରୁ ସେ ପଡିଗଲେ। ପଡିଯିବାରୁ ସେ ପ୍ରେରିତ ପାଉଲ କଣ ହେଲେ ନା ଆଖିକୁ ଆଉ ଜମା ଦେଖି ପାରିଲେ ନାହିଁ। ସେହି ପରେ ତା ଜୀବନ ଦିନେ କଣ ହେଲା? ପରିବର୍ତ୍ତନ ହେଲା। ଆଉ ଅଧିକାଂଶ ନୂତନ ନିୟମରେ ପ୍ରେରିତ ପାଉଲଙ୍କର ପୁସ୍ତକ ଅଧିକରୁ ଅଧିକ ପ୍ରେରିତ ପାଉଲ ଲେଖିଅଛନ୍ତି କି ପ୍ରଭୁ ଯୀଶୁଙ୍କର ବାକ୍ୟ ବହୁତ ପ୍ରେରିତ ପାଉଲ ଷଷ୍ଠ ଭାବରେ ଲେଖିଅଛନ୍ତି। ମୋର ପ୍ରିୟର ଭାଇ ଭଉଣୀ, ଆଉ ମୋ ସହିତ ଖୋଲନ୍ତୁ, ଆଉ ଗୋଟେ ବାକ୍ୟ ପଢିବା, ରୋମୀୟ ପୁସ୍ତକ 3:4 ପଦ।
ତାହା କେବେ ହେଁ ନ ହେଉ, ବରଂ ପ୍ରତ୍ୟେକ ମନୁଷ୍ୟ ମିଥ୍ୟାବାଦୀ ହେଲେ ହେଉ, କିନ୍ତୁ ଈଶ୍ୱର ସତ୍ୟ ବୋଲି ସ୍ୱୀକାର କରାଯାଉ। ଯେପରି ଲେଖାଅଛି, ତୁମ୍ଭେ ଆପଣା ବାକ୍ୟରେ ଧାର୍ମିକ ବୋଲି ଜଣାଯିବ, ପୁଣି ବିଚାରିତ ହେବା ସମୟରେ ବିଜୟୀ ହେବ।
ହାଲେଲୁୟା।
ହାଲେଲୁୟା।
ବାକ୍ୟ ହଉଛି ବହୁତ ଇମ୍ପୋର୍ଟାଣ୍ଟ ବାକ୍ୟ, ଗୁରୁତ୍ୱପୂର୍ଣ୍ଣ ବାକ୍ୟ ମୋର ପ୍ରିୟ ଭାଇ ଭଉଣୀ ମାନେ। ତାହା କେବେ ନ ହଉ, ପ୍ରତ୍ୟେକ ମନୁଷ୍ୟ ମିଥ୍ୟାବାଦୀ ହେଲେ ହେଁ ଲୋକମାନେ ସୁଦ୍ଧା ସମସ୍ତେ ମିଥ୍ୟାବାଦୀ। ମୋର ପ୍ରିୟର ଭାଇ ଭଉଣୀ ମାନେ, ଏବେ ଦେଖନ୍ତୁ, ବିଜାତି ମାନେ ବି ମିଥ୍ୟା କହୁଛନ୍ତି, କିନ୍ତୁ ଈଶ୍ୱରଙ୍କର ବିଶ୍ୱାସୀ ମାନେ ବି ଅଧା ଲୋକ ଅଛନ୍ତି ମିଥ୍ୟା କହି ଅଛନ୍ତି। କାହିଁକି ମୋର ପ୍ରିୟର ଭାଇ ଭଉଣୀ ମାନେ, ଏଇଟା କେମିତି ସମ୍ଭବ ହେବ ବୋଲି କହିଲେ ମୁଁ ଷଷ୍ଠ ଭାବରେ ଆପଣଙ୍କୁ କହିବି। ଏବେ ବେପାର ବାଣିଜ୍ୟ କରୁଛନ୍ତି, ଏବେ ଏ ଯେତିକି ଅଛନ୍ତି, ହେଲେ ଗୋଟେ 100 ଟଙ୍କାର ସାମାନକୁ କଣ କହିବେ? ମିଛ କହିକିନା 200 ଟଙ୍କାରେ ସେଟା ବିକିବେ। ଏଥି ନିମନ୍ତେ ପ୍ରଭୁ ଯୀଶୁଙ୍କର ବ୍ୟବସ୍ଥା ଆମେ ପାଳନ କରିପାରିବା ନାହିଁ। ସେଥିପାଇଁ ଏଠି ମନୁଷ୍ୟ ମିଥ୍ୟାବାଦୀ ହେଲେ ହେଁ, କିନ୍ତୁ ଈଶ୍ୱର ସତ୍ୟ ବୋଲି ସ୍ୱୀକାର କରାଯାଉ। କିନ୍ତୁ ମନୁଷ୍ୟ ମିଥ୍ୟାବାଦୀ, ମନୁଷ୍ୟ ମାତ୍ର ମିଥ୍ୟାବାଦୀ, କିନ୍ତୁ ଈଶ୍ୱର ସତ୍ୟ ଅଟନ୍ତି। ସେହିପରି ଲେଖା ଅଛି, ତୁମ୍ଭେମାନେ ଆପଣା ବାକ୍ୟରେ ଧାର୍ମିକ ବୋଲି ଜଣାଯିବ, ପୁଣି ବିଚାରିତ ହେବା ସମୟରେ ବିଜୟୀ ହେବ। ଯେତେବେଳକୁ ଆମେ ଧାର୍ମିକ ବୋଲି ଆମେ ବିଶ୍ୱାସ କରୁଛୁ, ଯେତେବେଳକୁ ଆଉ ପ୍ରଭୁ ଯୀଶୁ ସେକେଣ୍ଡ କମିଂରେ ଆସିବେ, ଦ୍ୱିତୀୟ ଆଗମନ କରିବେ, ସେ ସମୟରେ ଆମେ କଣ ହେବ? ପୁଣି ବିଚାର ହେବା ସମୟରେ ବିଜୟୀ ହେବ। ଆମେ ଯେତେବେଳକୁ ବିଚାରିତ ହେବ, ବିଚାର କରିବେ ପ୍ରଭୁ ଯୀଶୁ, ସେଇ ସମୟରେ ଆମେ କଣ ହେବା ନା ବିଜୟୀ ହେବା ବୋଲିକିନା କହିଅଛନ୍ତି। ଆଉ ଗୋଟେ ବାକ୍ୟ କହିବା, ଖୋଲନ୍ତୁ ମୋ ସହିତ ରୋମୀୟ ପୁସ୍ତକ ତାର 4:25 ପଦ, ଆମେ ସମାପ୍ତ କରିବା।
4ର
4ର 25। 4ର 25।
ହୁଁ।
ରୋମେ।
ସେଇ ଯୀଶୁ ଆମମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମେମାନେ ଧାର୍ମିକ ଗଣିତ ହେବା ନିମନ୍ତେ ପୁନରୁତ୍ଥିତ ହେଲେ।
ହାଲେଲୁୟା। ପ୍ରିୟର ଖ୍ରୀଷ୍ଟର ପ୍ରିୟର ଭାଇ ଭଉଣୀ ମାନେ, ଏବେ ଯୀଶୁଙ୍କୁ ବିଶ୍ୱାସ କରିବି କଣ କହୁଛନ୍ତି? ମୁଁ ପାପୀ, ମୁଁ ପାପୀ ବୋଲି କହୁଛନ୍ତି। କିନ୍ତୁ ତାହା ଅର୍ଥ ଯେ ଏ ଯୀଶୁ ପ୍ରଭୁ ଏ ଜଗତକୁ ଆସିଲେ ଆଉ କ୍ରୁଶରେ ମରିବାଟା ଏଟା ବୃଥା ଅଟେ। ଆଉ ଏ ବାକ୍ୟ ଯେତିକି ଏବେ ବିଶ୍ୱାସୀ ମାନେ ଅଛନ୍ତି, ମୋର ପ୍ରିୟର ଭାଇ ଭଉଣୀ ମାନେ, ସିଏ ବିଶ୍ୱାସୀ ଏବେ ଦେଖନ୍ତୁ, ଏ ଆମର ସିଂପୁର ମଣ୍ଡଳୀରେ ଏ ଗଲା 3-4 ଦିନ ପୂର୍ବର କଥା କହୁଛି। ଜଣେ ଭାଇ କଣ ହେଲେ, ମୁଁ ପାପୀ ବୋଲି କହୁଥିଲା। କିନ୍ତୁ ମୁଁ କହିଲି, ଦେଖନ୍ତୁ, 2000 ବର୍ଷ ପୂର୍ବେ ଏ ଯୀଶୁ ପ୍ରଭୁ ଆସିଲେ, କ୍ରୁଶରେ ହତ ହେଲେ, କଣ ସେଟା ବୃଥା କି ବୋଲି କହିଲି। ମୋର ପ୍ରିୟର ଭାଇ ଭଉଣୀ ମାନେ, ସେଥିପାଇଁ ଏବେ ପାଳକ ମାନଙ୍କର ମାନେ ପାପ କ୍ଷମା, ପୁନର୍ଜନ୍ମ, ଯଦି ଜଣଙ୍କର ପାପ ଯଦି ଅଛି, ଯଦି କ୍ଷମା ଯଦି ହେବ ନାହିଁ, ସେ କେବେ ବି ସ୍ୱର୍ଗ ରାଜ୍ୟର ଅଧିକାରୀ ହେବ ନାହିଁ। ତାର ପାପ କ୍ଷମା ହେବାର ଅଛି, ପୁନର୍ଜନ୍ମ ହେବାର ଅଛି, ହେଲେ ହିଁ ସେ ଅନନ୍ତ ରାଜ୍ୟ ସେ ପାଇବ। ଆଉ ମୁଁ ପାପି ପାପି ବୋଲିକିନା ସେ କାନ୍ଦି କାନ୍ଦିକିନା ତାର ଦିନ ପଳେଇବ, କିନ୍ତୁ କେବେ ବି ସେ ପାପର ଉଦ୍ଧାର ପାଇବ ନାହିଁ। କିନ୍ତୁ ସେ ସାରା ଜୀବନ ପାଇଁ ସେ କଷ୍ଟ ପାଇବ। ସେଥି ନିମନ୍ତେ ଲେଖା ହେଲା ବାକ୍ୟରେ, ସେହି ଯୀଶୁ ଆମମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ। ଆମ ମାନଙ୍କ କାହା କାହା ନିମନ୍ତେ ସମର୍ପିତ ହେଲେ ମୋର ପ୍ରିୟର ଭାଇ ଭଉଣୀ ମାନେ? ଆମର ଅପରାଧ ନିମନ୍ତେ ଯୀଶୁ ପ୍ରଭୁ ସମର୍ପିତ ହେଲେ। କିନ୍ତୁ ପୁଣି ଆମ୍ଭେମାନେ ଧାର୍ମିକ ଗଣିତ ହେବା ନିମନ୍ତେ ସେ ଉତ୍ଥାପିତ ହେଲେ। ଆମେ କଣ ଟଙ୍କା ଦେଇଛୁ ନା, ଆମେ କଣ କ୍ରିୟା କର୍ମ କରିଛୁ ନା କଣ କରିଛୁ, ସେଥିପାଇଁ ଆମେ ଧାର୍ମିକ ଗଣିତ ହୋଇଅଛୁ? କିନ୍ତୁ ବିନା ମୂଲ୍ୟରେ ଆମକୁ ଧାର୍ମିକ ଗଣିତ କରିଅଛନ୍ତି। ଆମ ଅପରାଧ ନିମନ୍ତେ ସେ ସମର୍ପିତ ହେଲେ, ଆମ ଅପରାଧ ନିମନ୍ତେ ସେ କ୍ଷତ ବିକ୍ଷତ ହେଲେ, ଆମେ ପାପ କରିବା ନିମନ୍ତେ ସେ କଣ୍ଟା ମୁକୁଟ ପିନ୍ଧିଲେ। ମୋର ପ୍ରିୟର ଭାଇ ଭଉଣୀ ମାନେ, ଏତେ ଯନ୍ତ୍ରଣା ପାଇଅଛନ୍ତି ଯୀଶୁ ପ୍ରଭୁ, କିନ୍ତୁ ଆମେ ବିଶ୍ୱାସ କରିବା ହେତୁ ଆମେ ଧାର୍ମିକ, ପବିତ୍ର, ସିଦ୍ଧ ହୋଇଅଛୁ। ହାଲେଲୁୟା। ଏ ବାକ୍ୟ ଆପଣ ମାନେ ବିଶ୍ୱାସ କରନ୍ତୁ। ଏ ବାକ୍ୟ ସମସ୍ତଙ୍କୁ ଆଶୀର୍ବାଦ ପାଇବେ ବୋଲି ମୋର ଆଶା ଏବଂ ମୋର ବିଶ୍ୱାସ। ସେଥିପାଇଁ ବାକ୍ୟ ନିମନ୍ତେ ରମେଶ ଆଜ୍ଞା ଅଛନ୍ତି, ସେ ସଂକ୍ଷିପ୍ତ ପ୍ରାର୍ଥନା କରିବେ ଆଉ ସମୟ।